କଲସେଣ୍ଟର କର୍ମଚାରୀଙ୍କ ଅବହେଳାରୁ ଚାଲିଗଲା ରୋଗୀର ଜୀବନ। ବରୀ ବ୍ଲକ ରତ୍ନଗିରିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଦଳିତ ସାହିର ପ୍ରହ୍ଲାଦ ମାଲିକଙ୍କ ପତ୍ନୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ କଲସେଣ୍ଟର ଅଧିକାରୀ ଗାଡ଼ି ଉପଲବ୍ଧ ନାହିଁ ବୋଲି ସଫାସଫା ମନା କରିଥିଲେ। ଅସହାୟ ପରିବାର ରତ୍ନଗିରି ଡାକ୍ତରଖାନାରେ ଥିବା ଏକ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରୋଗୀ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ 108କୁ ଫୋନ୍ କରି ନିର୍ଦ୍ଦେଶ ମିଳିବା ପରେ ସେ ଯାଇପାରିବେ ବୋଲି କହିଥିଲେ। କିନ୍ତୁ ପୀଡ଼ିତାଙ୍କ ପୁଅ ସଙ୍ଗେ ସଙ୍ଗେ ପୁଣି ଥରେ 108କୁ କଲ୍ କରି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରୋଗୀ ନେବା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ସେହି ଏକା ଉତ୍ତର ମିଳିଥିଲା ଯେ ଆମ୍ବୁଲାନ୍ସ ଉପଲବ୍ଧ ନାହିଁ। ଏହାରି ଭିତରେ ଚିକିତ୍ସା ଅଭାବରୁ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା।
ଦୁଃଖିତ, ଏଇଭଳି ଲୋକ ବହୁତ ଜନସାଧାରଣ ବି ଅସୁବିଧା ହେଉଛନ୍ତି। ଏଇ ଆଜି ଯେଉଁଭଳି ଘଟଣା ଘଟିଲା, ଆମର ଗୋଟେ ବଡ଼ ଭାଉଜ ଏଇଭଳି ଆମ୍ବୁଲାନ୍ସ ପାଇଁ କି ଏ ସରକାରର ଦୁର୍ଭାଗ୍ୟ ପାଇଁ ଆମର ଭାଉଜ ଜଣେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ଯେଉଁ ଆମ୍ବୁଲାନ୍ସ ବାଲା ଯେଉଁ ଅଛନ୍ତି, ସେମାନଙ୍କ ବହୁତ ଚେଷ୍ଟା କରିଛନ୍ତି, କଲେ କ'ଣ ହେବ? ତାଙ୍କର ଯେଉଁ ଅଛନ୍ତି ଉପର ଲେବୁଲରେ, ସେମାନେ ତ ମନା କରୁଛନ୍ତି, ଏମାନେ କ'ଣ କରିପାରିବେ?
ସେଇଠି ଗଲାବେଳକୁ ରତ୍ନଗିରି ମେଡ଼ିକାଲ ଆମ୍ବୁଲାନ୍ସ ଦେଖିଲି ଅଛି। ତାପରେ ସେମାନେ ସେଇଠି ଯେଉଁମାନେ ଥିଲେ, ସେମାନେ କହିଲେ ହଁ ଆମେ ଯିବୁ, କିନ୍ତୁ ସେମାନେ ଆମକୁ କେସ୍ ନମ୍ବର ଦେଲେ ଆମେ ଯିବୁ। ସେମାନେ ଯାଉନାହାନ୍ତି, ସେମାନେ ଯିବାକୁ ମନା କରୁଛନ୍ତି। କିନ୍ତୁ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ କହୁଛନ୍ତି, ହଁ ଆମେ ଯିବୁ, କିନ୍ତୁ ଆମକୁ କେସ୍ ID ଦେଉନାହାନ୍ତି। ତାପରେ ଏତିକି କହି ବାରମ୍ବାର କଲ୍ କାଟିଲେ। ସେ ମ୍ୟାଡ଼ାମ୍ ଡାଇରେକ୍ଟ କହିଲେ, ତାପରେ କହିଲେ କି ପୁଣି ତାପରେ କହିଲେ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ, ଆପଣ ଅନ୍ୟ ବ୍ୟବସ୍ଥା କରନ୍ତୁ। ମାନେ ଆମ ରତ୍ନଗିରି ମେଡ଼ିକାଲ ଆମ୍ବୁଲାନ୍ସ ଛିଡ଼ା ହେଇଛି, ତାପରେ ବି ଗୋଟେ ରୋଗୀ ମରିଯାଉଛନ୍ତି।